+3 ଫାର୍ଷ୍ଟ ସେମିଷ୍ଟାର HSC 1 ପରିବେଶ ବିଜ୍ଞାନ। ଆଜି ଆମେ ଏହି ଭିଡ଼ିଓରେ ପ୍ରାକୃତିକ ସମ୍ବଳର ସଂରକ୍ଷଣ ସମ୍ପର୍କରେ ଆଲୋଚନା କରିବା। ପ୍ରାକୃତିକ ସମ୍ବଳ ଗୁଡ଼ିକର ବିନିଯୋଗ ଫଳରେ ପୃଥିବୀ ପୃଷ୍ଠରେ ଜୀବଜଗତ ତିଷ୍ଠି ରହିଛି। ମାନବ ଜାତିର ଅର୍ଥନୈତିକ ସମୃଦ୍ଧି ଓ ତା'ର କ୍ରମାଗତ ବିକାଶ ନିମନ୍ତେ ସମ୍ବଳର ଭୂମିକା ଅପରିହାର୍ଯ୍ୟ। ଏହି ଦୃଷ୍ଟିରୁ ପୃଥିବୀର ସମ୍ବଳ ସମୂହର ଯଥାର୍ଥ ବିନିଯୋଗ ଓ ସଂରକ୍ଷଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମାତ୍ର ଜନସଂଖ୍ୟାର ଦ୍ରୁତ ଅଭିବୃଦ୍ଧି ଏଥିରେ ଅନ୍ତରାୟ ହୋଇଛି। ତେଣୁ ସମ୍ବଳ ସଂରକ୍ଷଣ ନିମନ୍ତେ ଅଧିକ ଜନସଚେତନତା ଆବଶ୍ୟକ। ପୃଥିବୀର ସବୁ ଅଞ୍ଚଳରେ ସବୁ ପ୍ରକାରର ପ୍ରାକୃତିକ ସମ୍ବଳ ସୁଲଭ ନାହିଁ। ପ୍ରାକୃତିକ ସମ୍ବଳ ଗୁଡ଼ିକର ଗଚ୍ଛିତ ଭଣ୍ଡାର ମଧ୍ୟ ସବୁଠାରେ ସମାନ ନୁହେଁ। କେତେକ ପ୍ରାକୃତିକ ସମ୍ବଳ ବାରମ୍ବାର ବ୍ୟବହାର ଯୋଗ୍ୟ ହୋଇଥିଲା ବେଳେ ଆଉ କେତେକ ସମ୍ପୂର୍ଣ୍ଣ ରୂପେ କ୍ଷୟଶୀଳ ଓ ସୀମିତ। ବାୟୁ, ଜଳ, ସୂର୍ଯ୍ୟକିରଣ ଆଦି ଅକ୍ଷୟ ସମ୍ବଳ ହୋଇଥିଲା ବେଳେ ମୃତ୍ତିକା ଏକ କ୍ଷୟଶୀଳ ଓ ନବୀକରଣ ଯୋଗ୍ୟ ସମ୍ବଳ। ମୃତ୍ତିକାର ଉର୍ବରତା ହ୍ରାସ ପାଇଲେ ଖତ, ସାର ପ୍ରୟୋଗ ଦ୍ୱାରା ତାହା ପୁନଃ ଉତ୍ପାଦନକ୍ଷମ ହୋଇଥାଏ। ସେହିପରି ଅରଣ୍ୟ ଏକ କ୍ଷୟଶୀଳ ସମ୍ବଳ ହେଲେ ମଧ୍ୟ ବନୀକରଣ ଦ୍ୱାରା ଏହାର ନବୀକରଣ କରିହୁଏ। ମାତ୍ର କୋଇଲା, ଖଣିଜ ତୈଳ, ପ୍ରାକୃତିକ ଗ୍ୟାସ୍ ନବୀକରଣ ଅଯୋଗ୍ୟ ସମ୍ବଳ। ଥରେ ବିନିଯୋଗ ହେଲା ପରେ ଏଗୁଡ଼ିକର କ୍ଷୟପୂରଣ କରାଯାଇପାରେ ନାହିଁ। ପୃଥିବୀର ସବୁ ଦେଶର ଲୋକମାନଙ୍କର କାର୍ଯ୍ୟଦକ୍ଷତା, ଜ୍ଞାନକୌଶଳ, କାରିଗରୀ କୌଶଳ ଓ ପୁଞ୍ଜି ବିନିଯୋଗ କ୍ଷମତା ସମାନ ହୋଇନଥିବାରୁ ସବୁ ଦେଶର ପ୍ରାକୃତିକ ସମ୍ବଳ ଗୁଡ଼ିକର ସମାନ ଭାବରେ ବିନିଯୋଗ କରାଯାଇ ପାରିନଥାଏ। ତେଣୁ ସମ୍ବଳ ବିନିଯୋଗ ପାଇଁ ଏକ ସୁଚିନ୍ତିତ ଯୋଜନାର ଆବଶ୍ୟକତା ରହିଛି। ଏକ ଭୟାବହ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ସମ୍ବଳର ସଂରକ୍ଷଣ ନିହାତି ଆବଶ୍ୟକ। ସମ୍ବଳ ସଂରକ୍ଷଣ ପାଇଁ ପ୍ରଥମେ କ୍ଷୟଶୀଳ ସମ୍ବଳ ଗୁଡ଼ିକର ବିନିଯୋଗ କଲାବେଳେ ସଂଯମ ଆଚରଣ କରିବାକୁ ହେବ। କ୍ଷୟଶୀଳ ସମ୍ବଳ ତୁଳନାରେ ଅକ୍ଷୟ ସମ୍ବଳର ଅଧିକ ବିନିଯୋଗ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ବିନିଯୋଗ ସମୟରେ ସମ୍ବଳର ଅଯଥା ଅପଚୟ ନ ହେବା ପ୍ରତି ଧ୍ୟାନ ଦେବା ଉଚିତ। କ୍ଷୟଶୀଳ ସମ୍ବଳ ଗୁଡ଼ିକର ବିକଳ୍ପରେ ବ୍ୟବହାର ପ୍ରତି ଧ୍ୟାନ ଦେବା ଆବଶ୍ୟକ। ସମାଜରେ ସମ୍ବଳ ସଚେତନତା ସୃଷ୍ଟି କରି ଆଞ୍ଚଳିକ ଭିତ୍ତିରେ ସମ୍ବଳର ଆଦାନ ପ୍ରଦାନ କରାଯିବା ଆବଶ୍ୟକ। ପୃଥିବୀର ଅମୂଲ୍ୟ ସମ୍ବଳ ଗୁଡ଼ିକର ସଂରକ୍ଷଣ କ୍ଷେତ୍ରରେ କେତେକ ସମସ୍ୟା ପ୍ରଧାନ ପ୍ରତିବନ୍ଧକ ସୃଷ୍ଟି କରିଥାଏ। ପ୍ରଥମରେ ଅଛି ମାନବୀୟ ହସ୍ତକ୍ଷେପ। ପୃଥିବୀରେ ଦ୍ରୁତ ଜନସଂଖ୍ୟା ବୃଦ୍ଧି ଫଳରେ ପରିବେଶ ଉପରେ ତା'ର ଚାପ ସୃଷ୍ଟି ହେଉଛି। ମନୁଷ୍ୟର ଆବାସସ୍ଥଳୀର ବିସ୍ତାର ହେତୁ ଅରଣ୍ୟ ଭୂମିର ଦ୍ରୁତ ଅବକ୍ଷୟ ହେଉଛି। ପୃଥିବୀର ପ୍ରାକୃତିକ ପୃଷ୍ଠଭୂମି ଓ ଜଳବାୟୁ ବିପନ୍ନ ହେଉଛି। ଖ ରହିଛି ଅରଣ୍ୟ କ୍ଷୟ। ମନୁଷ୍ୟର ଘରଦ୍ୱାର, ରାସ୍ତାଘାଟ, କଳକାରଖାନା, ଚାଷ ଜଳ ନିମନ୍ତେ ଭୂମିର ବର୍ଦ୍ଧିତ ଆବଶ୍ୟକତା ମେଣ୍ଟାଇବା ପାଇଁ ପ୍ରତିଦିନ ନିର୍ବିଚାରରେ ଜଙ୍ଗଲ କ୍ଷୟ କରାଯାଉଛି। ଗ ରହିଛି ବିପନ୍ନ ଜୀବଜନ୍ତୁ। ଅରଣ୍ୟ ବିଭିନ୍ନ ପ୍ରଜାତିର ଜୀବଜନ୍ତୁଙ୍କର ବାସସ୍ଥାନ। ଅରଣ୍ୟର ଆୟତନ ହ୍ରାସ ପାଇବା ସଙ୍ଗେ ସଙ୍ଗେ ଜୀବଜନ୍ତୁମାନେ ଖାଦ୍ୟ ଓ ବାସସ୍ଥାନର ଅଭାବ ହେତୁ ବହୁ ସଂଖ୍ୟାରେ ମୃତ୍ୟୁମୁଖରେ ପଡ଼ୁଛନ୍ତି। ମନୁଷ୍ୟ ମଧ୍ୟ ନିର୍ଦ୍ଦୟ ଭାବରେ ଖାଦ୍ୟ ପାଇଁ ସଉକ ମେଣ୍ଟାଇବା ପାଇଁ ଜୀବଜନ୍ତୁମାନଙ୍କର ଶିକାର କରିବା ଫଳରେ କେତେକ ପ୍ରଜାତିର ଜୀବ କ୍ରମେ ହ୍ରାସ ପାଉଛନ୍ତି ଓ ଲୋପ ପାଉଛନ୍ତି। ଏହାଦ୍ୱାରା ପରିସଂସ୍ଥାର ସନ୍ତୁଳନ ବିପନ୍ନ ହେଉଛି। ଘ ରହିଛି ଜୈବ ବିବିଧତା ବିପନ୍ନ। ପୃଥିବୀ ପୃଷ୍ଠରେ ପରିସଂସ୍ଥା ସନ୍ତୁଳନ ରକ୍ଷା ନିମନ୍ତେ ପ୍ରାଣୀ ଓ ଉଦ୍ଭିଦ ଜଗତର ଭୂମିକା ଗୁରୁତ୍ୱପୂର୍ଣ୍ଣ। ବିବିଧ ପ୍ରାଣୀ ଓ ଉଦ୍ଭିଦର ନିରାପଦ ଅବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଜୈବ ବିବିଧତା କାହାକୁ କୁହାଯାଏ ନା, ପୃଥିବୀ ପୃଷ୍ଠରେ ପରିସଂସ୍ଥାର ସନ୍ତୁଳନ ରକ୍ଷା ନିମନ୍ତେ ପ୍ରାଣୀ ଓ ଉଦ୍ଭିଦ ଜଗତର ଭୂମିକା ହେଉଛି ଗୁରୁତ୍ୱପୂର୍ଣ୍ଣ। ବିବିଧ ପ୍ରାଣୀ ଓ ଉଦ୍ଭିଦର ନିରାପଦ ଅବସ୍ଥାନକୁ ଜୈବ ବିବିଧତା କୁହାଯାଏ। ଏହି ଜୈବ ବିବିଧତା ସୁରକ୍ଷା ହିଁ ପୃଥିବୀ ପୃଷ୍ଠରେ ସମ୍ବଳ ସଂରକ୍ଷଣର ମୌଳିକ ତତ୍ତ୍ୱ। ସମ୍ବଳ ସଂରକ୍ଷଣର ମୌଳିକ ତତ୍ତ୍ୱ ହେଉଛି ଜୈବ ବିବିଧତାର ସୁରକ୍ଷା। ଏହାର ଗୁରୁତ୍ୱ ଦୃଷ୍ଟିରୁ ବିଶ୍ୱସ୍ତରରେ ଶୀର୍ଷ ସମ୍ମିଳନୀମାନ ବାରମ୍ବାର ଅନୁଷ୍ଠିତ ହେଉଛି। ରହିଛି ଜଳବାୟୁ ପରିବର୍ତ୍ତନ। ପରିବେଶଗତ ପରିବର୍ତ୍ତନ ହେତୁ ପୃଥିବୀର ବିଭିନ୍ନ ଅଞ୍ଚଳର ଜଳବାୟୁରେ ଅସ୍ୱାଭାବିକ ପରିବର୍ତ୍ତନଶୀଳ ସଂଘଟିତ ହେଉଛି। ଏହା ଫଳରେ ବିଶ୍ୱସ୍ତରରେ ଦୁଇଟି ମୁଖ୍ୟ ସମସ୍ୟା ସୃଷ୍ଟି ହେଉଛି: ପୃଥିବୀର ଉଷ୍ମତା ବୃଦ୍ଧି, ସବୁଜ ଗୃହ ପ୍ରଭାବ। ବାୟୁମଣ୍ଡଳରେ କେତେକ କ୍ଷତିକାରକ ଗ୍ୟାସ୍, ଧୂଳିକଣାର ମାତ୍ରା ବୃଦ୍ଧି ହେତୁ ପୃଥିବୀର ତାପମାତ୍ରା ବୃଦ୍ଧିକୁ ସବୁଜ ଗୃହ ପ୍ରଭାବ କୁହାଯାଏ। ପୃଥିବୀର ତାପମାତ୍ରା ବୃଦ୍ଧି ହେତୁ ଜନିତ ପ୍ରଭାବରୁ ମେରୁ ଅଞ୍ଚଳରେ ବରଫ ତରଳିବା ଫଳରେ ସମୁଦ୍ରର ଜଳପତନ ବୃଦ୍ଧି ପାଇବା ଆଶଙ୍କା ସୃଷ୍ଟି ହେଉଛି। ଏହା ଫଳରେ ସମୁଦ୍ର ଉପକୂଳବର୍ତ୍ତୀ ଅନେକ ସମୃଦ୍ଧ ଅଞ୍ଚଳ ଓ ସହର ନିମଜ୍ଜିତ ହେଉଛି। ଚ ରହିଛି ପ୍ରଦୂଷଣ।
ପୃଥିବୀ ପୃଷ୍ଠରେ ବିଭିନ୍ନ ବୈଷମ୍ୟ ହେତୁ ପରିବେଶର ପ୍ରଦୂଷଣ ଘଟୁଛି ଓ ଏହାଦ୍ୱାରା ପୃଥିବୀର ବିବିଧ ପ୍ରାକୃତିକ ପ୍ରକ୍ରିୟା ଯଥା ବୃଷ୍ଟିପାତ, ତାପର ସମତା ରକ୍ଷା ଇତ୍ୟାଦିରେ ଘୋର ପରିବର୍ତ୍ତନ ଘଟୁଛି। ଏହାଦ୍ୱାରା ପୃଥିବୀର ପ୍ରାକୃତିକ ସମ୍ବଳ ବିଶେଷ ଭାବରେ ପ୍ରଭାବିତ ହେଉଛି। ପରିବେଶର ବିକାଶ ନିମନ୍ତେ ବିଶ୍ୱସ୍ତରରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ଜାତିସଂଘ ତରଫରୁ ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ପୃଥିବୀ ଦିବସ ଓ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ଭାବରେ ପାଳନ କରାଯାଉଛି। ପ୍ରତିବର୍ଷ ଏପ୍ରିଲ 22 ତାରିଖକୁ ପୃଥିବୀ ଦିବସ ଓ ଜୁନ୍ ମାସ 5 ତାରିଖକୁ ବିଶ୍ୱ ପରିବେଶ ଦିବସ ରୂପେ ପାଳନ କରାଯାଇଛି।